ଭାଗ୍ୟଶ୍ରୀଙ୍କୁ ବ୍ଲକ କରିଦେଲେ ରାଜୁ ଦାସ। ହଁ ଆଜ୍ଞା, ଭାଗ୍ୟଶ୍ରୀଙ୍କୁ ବ୍ଲକ କରିଦେଇଛନ୍ତି କମେଡିଆନ ରାଜୁ ଦାସ। ଏଭଳି କିଛି କହିଛନ୍ତି ଭାଗ୍ୟଶ୍ରୀ। ପୂର୍ବରୁ ଭାଗ୍ୟଶ୍ରୀ ଗୋଟିଏ ଅଭିଯୋଗ ଆଣିଥିଲେ କି ରାଜୁ ଦାସଙ୍କ ପାଇଁ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହୋଇଯାଇଛି। ତାପରେ ରାଜୁ ଦାସ ପ୍ରତିକ୍ରିୟା ରଖିଥିଲେ କି ତାଙ୍କ ପାଇଁ ଭାଗ୍ୟଶ୍ରୀଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହୋଇନାହିଁ। ପୁଷ୍କରା ଚଳଚ୍ଚିତ୍ରର ଗୋଟିଏ କ୍ଲିପ୍ ପକାଇଥିବାରୁ ଭାଗ୍ୟଶ୍ରୀଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହୋଇଯାଇଛି, ଏମିତି କିଛି କହିଥିଲେ କମେଡିଆନ ରାଜୁ ଦାସ। କିନ୍ତୁ ଏବେ ପୁଣି ଅଭିଯୋଗ ଆଣିଛନ୍ତି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ ଯେତେବେଳେ ତାଙ୍କର ମନ୍ତବ୍ୟ ଦେଇଥିଲେ କି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ପାଇଁ ରାଜୁ ଦାସ ଦାୟୀ, ଏବେ ପୁଣି ଆହୁରି କିଛି ଅଭିଯୋଗ ଆଣିଛନ୍ତି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀଙ୍କୁ ଏବେ ରାଜୁ ଦାସ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ଲକ୍ କରିଦେଇଛନ୍ତି, ଏମିତି କିଛି କହିଛନ୍ତି ଭାଗ୍ୟଶ୍ରୀ।
ଏବେ ସିଏ କ'ଣ କରିଛନ୍ତି? ହଁ, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି କି ମୁଁ କହିଥିଲି ମୋର ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ କି ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ପଟୁ କୌଣସି ରେସ୍ପନ୍ସ ଆସିବ। ଆଜ୍ଞା, ତାଙ୍କ ପଟୁ ଏଇଟା ରେସ୍ପନ୍ସ ଆସିଛି କି ଫେସବୁକ୍ରେ ବ୍ଲକ୍, ହ୍ୱାଟ୍ସଆପ୍ରେ ବ୍ଲକ୍, ଇନଷ୍ଟାଗ୍ରାମରେ ବ୍ଲକ୍। ଯେଉଁଟାକି ମୁଁ କହିଥିଲି ନା, ମୁଁ ଏଇ ସୀମା ମ୍ୟାଡ଼ାମକୁ ମଧ୍ୟ କହିଥିଲି କି ମୋର ପ୍ରୁଫ୍ ଅଛି କି ମେସେଞ୍ଜରରେ ସିଏ ମୋତେ ମେସେଜ କରିଥିଲେ। ତ ବର୍ତ୍ତମାନ ସିଏ ମୋର ବ୍ଲକ୍ କରିଦେଇଛନ୍ତି ସବୁଥିରୁ, କୌଣସି କଣ୍ଟାକ୍ଟ କରିପାରିବେନି। କି ମୁଁ କେମିତି ପ୍ରୁଫ୍ ଦେଖେଇବି? ଜଣେ ଯଦି ବ୍ଲକ୍ ନ ଖୋଲିବ, ମୁଁ ମେସେଜଟା କେମିତି ଦେଖେଇବି? ଆଉ ସିଏ ଗୋଟେ ସଲ୍ୟୁସନ୍ କାଢ଼ିଥାନ୍ତେ ଯେ ସିଏ ତ କହିଛନ୍ତି ମିଳିମିଶି ଭାଗ୍ୟଶ୍ରୀ କୁହନ୍ତୁ, ପ୍ରଫେସନାଲ ୱେରେ କାମ କରିବା। ଠିକ୍ ଅଛି, ଆମେ ପ୍ରଫେସନାଲ ୱେରେ କାମ କରିଥାନ୍ତେ, କିନ୍ତୁ ତମେ କାହିଁ ଏମିତି କାମ କଲ? ବ୍ଲକ୍ କାହିଁ କଲ?
ତେବେ ଭାଗ୍ୟଶ୍ରୀ କହିଛନ୍ତି କି ରାଜୁ ଦାସ ସବୁବେଳେ କହନ୍ତି ମିଳିମିଶି କାମ କରିବା, ହେଲେ ତାଙ୍କୁ ଏବେ କାହିଁକି ବ୍ଲକ୍ କରିଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭାଗ୍ୟଶ୍ରୀ। ରାଜୁ ଦାସଙ୍କ ସହିତ ଯେଉଁ ମେସେଜରେ କଥା ହୋଇଥିଲେ, ତାହାର ମଧ୍ୟ ଆହୁରି କିଛି ପ୍ରମାଣ ଦେଇଥାନ୍ତେ, ହେଲେ ତା ପୂର୍ବରୁ ରାଜୁ ଦାସ ବ୍ଲକ୍ କରିଦେଇଛନ୍ତି, ଏମିତି କିଛି କହିଛନ୍ତି ଭାଗ୍ୟଶ୍ରୀ। ତେବେ ଉଭୟଙ୍କର ଆରୋପ ପ୍ରତ୍ୟାରୋପ ମଧ୍ୟରେ ତାଙ୍କର ଭିଉଅର୍ସମାନଙ୍କୁ ପ୍ରଭାବ ପକାଇପାରେ, କାରଣ ଉଭୟ ହେଉଛନ୍ତି ଭଲ କଳାକାର। ରାଜୁ ଦାସ ମଧ୍ୟ କମେଡି ଦୁନିଆରେ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଏପଟେ ଭାଗ୍ୟଶ୍ରୀ ମଧ୍ୟ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେତେବେଳେ ବି ତାଙ୍କର ଗୋଟିଏ ଭିଡ଼ିଓ ଅପଲୋଡ ହୁଏ, ଏମାନେ ସ୍ୱାମୀ ସ୍ତ୍ରୀଙ୍କ କ୍ୟାରେକ୍ଟରରେ ନଜର ଆସିଥାନ୍ତି ଆଉ ଭିଉଅର୍ସ ମାନେ ଉଭୟଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି। କିନ୍ତୁ ଉଭୟଙ୍କ ଉଭୟଙ୍କ ମଧ୍ୟରେ ଏବେ ପଡ଼ିଯାଇଛି ଫାଟ। ତେବେ ଦର୍ଶକ ବନ୍ଧୁ, ରାଜୁ ଦାସ ଭାଗ୍ୟଶ୍ରୀଙ୍କୁ କାହିଁକି ବ୍ଲକ୍ କରିଛନ୍ତି ତାହା ତ ଜଣାପଡ଼ିନାହିଁ, କିନ୍ତୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଭଳି ଲାଗୁଛି। ତେବେ ରାଜୁ ଦାସ ଭାଗ୍ୟଶ୍ରୀଙ୍କୁ କାହିଁକି ବ୍ଲକ୍ କରିଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।